ମୀରାବାଈଙ୍କ ପାଖକୁ ଭଗବାନ କୃଷ୍ଣ ଆସିଛନ୍ତି, ତାଙ୍କୁ କୋଳ କରିଛନ୍ତି, ତାଙ୍କୁ ବୁଝେଇଛନ୍ତି, ତାଙ୍କ ଆଖିରୁ ଲୁହ ପୋଛି ଦେଇଛନ୍ତି, ଆଉ ପୁଣି ବୃନ୍ଦାବନକୁ ଚାଲି ଯାଇଛନ୍ତି। ମୀରାବାଈ ତାଙ୍କରି କଥାକୁ ଗୁଣି ହେଉଛନ୍ତି ଆଉ ଝୁରି ହେଉଛନ୍ତି। ଭଗବାନ କୃଷ୍ଣଙ୍କ ସହିତ ମୀରାବାଈ ଯେଉଁ ସମୟ ତକ କଟେଇଥିଲେ, ସେଇ ସମୟକୁ ମନେ ମନେ ଗୁଣି ହେଉଛନ୍ତି। ଶୟନେ ସୋପନେ ଜାଗରଣେ ସେଇ ସମୟ ଗୁଡ଼ା ତାଙ୍କର ମନେ ହେଉଛି। ବିଶ୍ରାମ କରିଛନ୍ତି ମୀରା, ପ୍ରଭୁ ତ ତାଙ୍କର ଚାଲି ଯାଇଛନ୍ତି, ରାତି ପାହି ଯାଇଛନ୍ତି। ପ୍ରଭାତରୁ ମୀରା ଯେତେବେଳେ ଉଠୁଛନ୍ତି, ଶଯ୍ୟା ତ୍ୟାଗ କରୁଛନ୍ତି, ତାଙ୍କ ମନରେ ବା ତାଙ୍କର ଦିନଟା ସତେ ଯେଭଳି ଗୋଟେ ପରିବର୍ତ୍ତନ ହେଇଯାଇଛି, ନୂଆ ନୂଆ ଲାଗୁଛି। ଏତେ ଦିନ ଧରି ଯାହାଙ୍କୁ ସେ ଖୋଜୁଥିଲେ ତାଙ୍କୁ ସେ ପାଇଛନ୍ତି। ଆଉ ଯେତିକି ସମୟ ସେ ଭଗବାନଙ୍କ ସହିତ କଟେଇଛନ୍ତି, ସେତିକି ମୁହୂର୍ତ୍ତ ତାଙ୍କ ସାରା ଜୀବନ ପାଇଁ ବା ବଞ୍ଚିବା ପାଇଁ ଗୋଟେ ପୁଞ୍ଜି, ଗୋଟେ ସମ୍ବଳ ବା ସେଇ ସ୍ମୃତି ଟିକକ ସାଇତି ରଖି ସାରା ଜୀବନ ବଞ୍ଚିଯିବାର ଧୈର୍ଯ୍ୟ ତାଙ୍କ ପାଖରେ ମଧ୍ୟ ଅଛି। ଯେତେବେଳେ ମୀରା ବିଜୟ କରୁଛନ୍ତି, ପୂର୍ବ ରାତିରେ ଭଗବାନ କୃଷ୍ଣ ଆସିଥିବା ସମୟରେ ମୀରାଙ୍କୁ ଚୁମ୍ବନ ଦେଇଥିଲେ, ଯାହାର ଦାଗ ମୀରାଙ୍କର ଗଣ୍ଡରେ ଅଛି ବା ଗାଲରେ ଅଛି। ମହାଦେଇ ବା ପାଟ ମହାଦେଇ, ରାଣୀ ମା ବା ମୀରାଙ୍କର ମା, ସିଏ ଯେତେବେଳେ ମୀରାଙ୍କୁ ଦେଖିଲେ ଏ ଚିହ୍ନରୁ ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ମୀରା ଦେହରେ ବା ମୀରାର ଗାଲରେ ଏଭଳି ଚିହ୍ନ କ'ଣ? କ'ଣ ଭାବିବେ? ନିଶ୍ଚିତ ଭାବରେ ମୀରାଙ୍କୁ ସନ୍ଦେହ କରିବେ ବା ଖରାପ ନଜରରେ ଦେଖିବେ। ଗଣ୍ଡସ୍ଥଳର ଏଭଳି ରକ୍ତିମ ଆଭା, କେଉଁ ପୁରୁଷ ଆସିଛି, କେଉଁ ପୁରୁଷର ସଙ୍ଗ ପାଇ ମୀରାଙ୍କର ଏଭଳି ଅବସ୍ଥା, ଆମର ମାନ ସମ୍ମାନ ସବୁକିଛି ମୀରା ମାଟିରେ ମିଶି ଦେଇଛି। ଏ ଝିଅ ଏଭଳି ହୀନ କାର୍ଯ୍ୟ କରିବ ବୋଲି କାହା ମନରେ ବି ବିଚାର ନଥିଲା। ସେମାନେ କାହୁଁ ଜାଣିବେ ମୀରା ଯେ ପରମ ପୁରୁଷଙ୍କର ସଙ୍ଗ ଲାଭ କରିଛି। ସିନ୍ଦୁର ଚିତା କପାଳରେ, କପାଳରେ ସିନ୍ଦୁର ଚିତା। ଭଗବାନ କୃଷ୍ଣ ଯେତେବେଳେ ଛୁଇଁଛନ୍ତି, ତାଙ୍କର ସିନ୍ଦୁର ଚିତା ଏସବୁ ଲାଗିଯାଇଛି। ଇଏ କେଉଁଠୁ ଆସିଲା? ପୁଣି ନୟନର କଜଳ ରେଖା ଓଠରେ ଲାଗିଛି। ନିଶ୍ଚିତ ଭାବରେ କେହି ନା କେହି ପୁରୁଷ ମୀରା ପାଖକୁ ଆସିଛି ଆଉ ମୀରା ଆମର ମାନ ମର୍ଯ୍ୟାଦା ମହତ ସବୁକିଛି ନଷ୍ଟ କରିଦେଇଛି। କେଉଁ ପୁରୁଷ ଏହା କଲା? ଯେତେବେଳେ ପାଟ ମହାଦେଇ ବା ମୀରାଙ୍କର ବଡ଼ ଭାଉଜ ଏକଥା ଦେଖିଛନ୍ତି, ସହିପାରିଲେନି। କହିଲେ, ଆମର ମାନ ମର୍ଯ୍ୟାଦା ସବୁକିଛି ମୀରା ନଷ୍ଟ କରିଦେଲା। କେଉଁ ପୁରୁଷ ଆସିଲା, ତା ସହିତ ମୀରା ଆମର ବଂଶ ମର୍ଯ୍ୟାଦାକୁ ନଷ୍ଟ କରିଦେଲା। ମୋତେ ଜାଣିବାକୁ ପଡ଼ିବ। ଏକଥା ମୁଁ ମୋ ଭିତରେ ରଖିବିନି, ମୋତେ ମହାରାଜଙ୍କ ଆଗରେ ଜଣେଇବାକୁ ପଡ଼ିବ। ଭାଇମାନଙ୍କ ଠାରୁ ମୀରା ବୟସରେ ବହୁତ ସାନ। ବଡ଼ ଭାଉଜଙ୍କୁ ମା ସମାନ ଜ୍ଞାନ କରେ। ସମୟ ସମୟରେ ମା ମା ବୋଲି ମଧ୍ୟ ମୀରା ଡାକେ। କିନ୍ତୁ ସେଇ ବଡ଼ ଭାଉଜ ଯିଏ ମୀରାଙ୍କର ମା ସମାନ, ମା ଭଳି, ମୀରାଙ୍କର ଏଇ ଭୁଲ ଦେଖୁ ଦେଖୁ ସେ ମୀରାଙ୍କୁ ଆଉ ପଚାରିଲେନି ଯେ ମୀରା, ତମ ଗାଲରେ ଏଇ କ୍ଷତ କ'ଣ ପାଇଁ ହେଇଛି? ଏସବୁ ନ ପଚାରି ମୀରାଙ୍କୁ ସନ୍ଦେହ କରି ରାଜାଙ୍କ ଆଗରେ ଜଣେଇବା ପାଇଁ ବା ତାଙ୍କ ସ୍ୱାମୀଙ୍କ ଆଗରେ ଜଣେଇବା ପାଇଁ ଚାଲିଗଲେ। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ବିଚାର କରନ୍ତୁ। ବଡ଼ ଭାଉଜ ମା ସମାନ ହେଇଥାଏ, ମା ପରି ହେଇଥାଏ। ନଣନ୍ଦମାନଙ୍କର ଅଳିରେ, ନଣନ୍ଦମାନଙ୍କ ଭୁଲରେ ସେମାନଙ୍କୁ ସୁଧାରିବା କଥା। ଆକସ୍ମିକ ଭାବରେ ଏମିତି ଦଣ୍ଡବିଧାନ କରିବା ବଡ଼ ଭାଉଜଙ୍କ ପାଖରେ ସମ୍ଭବ ନୁହେଁ। ଛୋଟ ନଣନ୍ଦ ତାଙ୍କର ଝିଅ ଭଳି, ତାଙ୍କୁ ଟିକେ ବୁଝିବା ହୁଏତ ମହାଦେଇଙ୍କର ଉଚିତ ଥିଲା ବା ମା ସମାନ ଭାଉଜଙ୍କର ଉଚିତ ଥିଲା ମୀରାଙ୍କୁ ପଚାରିବା ଘଟଣା କ'ଣ ହେଇଛି। ସେସବୁ ନ ପଚାରି ସିଧା ରାଜଦରବାରକୁ ପଳେଇଲେ। କହିଲେ, ଶୁଣୁଛ ତମ ଭଉଣୀର ଗୁଣ, ତମ ଭଉଣୀ ଆମ ରାଜ ଦରବାରରେ ନିଆଁ ଲଗେଇ ସାରିଲାଣି, ଆମ ରାଜ ପରିବାରରେ କଳଙ୍କ ଲଗେଇ ସାରିଲାଣି, ମାନ ଇଜ୍ଜତ ସବୁକିଛି ମାଟିରେ ମିଶେଇ ସାରିଲାଣି। ତମ ଭଉଣୀର ଯେତେ ସବୁ ଗୁଣ କହିଲେ ନ ସରେ। କ'ଣ କହୁଛ ତମେ? ତମେ କ'ଣ କହୁଛ ଜାଣିପାରୁଛ ତ? ମୋ ଭଉଣୀ ନାଁରେ ଏସବୁ କଥା କହିବାର ସାହସ ତମକୁ ଦେଲା କିଏ? ପାଟ ମହାଦେଇ କହୁଛନ୍ତି, ଆପଣଙ୍କର ବିଶ୍ୱାସ ହଉନି? ମୁଁ ଯାହା ଦେଖି ଆସିଲି ତାହା ସତ। ଯଦି ବିଶ୍ୱାସ ନ ହେଉଛି ନିଜେ ଚାଲନ୍ତୁ, ଦେଖି ଆସିବେ। ମୀରା ଆଉ ଅବସ୍ଥା ଭିତରେ ନାହିଁ। ଆମ ମାନ ସମ୍ମାନ କଳଙ୍କ ସବୁ ଲଗେଇ ସାରିଲାଣି ଆମ ପରିବାରରେ।